ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାରେ କିସ୍ରୁ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କିସ୍ର 2000 ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ବେଳେ 1900 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେବେ। ଉଭୟ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 60% ହେଉଛନ୍ତି ଛାତ୍ରୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପରୀକ୍ଷାର ଅବ୍ୟବହିତ ପୂର୍ବରୁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ସମ୍ପର୍କିତ ଆବଶ୍ୟକୀୟ ପରାମର୍ଶ ଦେବା ସହ ସେମାନଙ୍କୁ କଲମ ବଣ୍ଟନ କରିଥିଲେ। ଏହି ଅବସରରେ ସେ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କର ସଫଳତା କାମନା କରିଥିଲେ। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ୟୁନିଟ୍ 8 ଓ ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆଇଆର୍ସି ଭିଲେଜ ସ୍ଥିତ ସରକାରୀ ହାଇସ୍କୁଲ ଓ ଚନ୍ଦ୍ରଶେଖରପୁର ସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପରୀକ୍ଷା ସେଣ୍ଟର ହୋଇଛି। ସେହିପରି ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କ ନିମନ୍ତେ ରାଜଧାନୀ କଲେଜ ଓ ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲ ପରୀକ୍ଷା କେନ୍ଦ୍ର ହୋଇଛି। ଆସନ୍ତା 21 ତାରିଖରୁ ଦଶମ ବୋର୍ଡ ପରୀକ୍ଷା ଆରମ୍ଭ ହେଉଥିବା ବେଳେ 18 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେଉଛି। ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପହଞ୍ଚାଇବା ପାଇଁ କିସ୍ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପିଲାମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା ପାଇଁ 50ଟି ଲେଖାଏଁ ବସ୍ର ବ୍ୟବସ୍ଥା ହୋଇଛି।
ଗୋଟେ ପରମ୍ପରା ଅଛି, ପରୀକ୍ଷାର ଅବ୍ୟବହିତ ପୂର୍ବରୁ ଆମର ପ୍ରିୟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ଦ୍ୱାରା ପିଲାମାନଙ୍କୁ ପେନ୍ ପ୍ରଦାନ କରାଯାଏ। ସାର୍ ପିଲାମାନଙ୍କୁ ପରୀକ୍ଷାରେ କିଭଳି ଚିନ୍ତାମୁକ୍ତ ରହି ନିର୍ଭୀକ ଭାବରେ, ନିର୍ଭୁଲ ଭାବରେ ପରୀକ୍ଷାରେ ଭଲ କରିବେ, ସେ ବିଷୟରେ ସାର୍ ଆମର ଗୋଲ୍ଡେନ୍ ଆଡ଼ଭାଇସ୍ ଦେଲେ ଏବଂ ପିଲାମାନଙ୍କର ମନୋବଳ କିପରି ସୁଦୃଢ଼ ହେବ ତା ଉପରେ ପରାମର୍ଶ ଦେଲେ। ଆମେ ଆଶାବାଦୀ, ଆଶା କରୁଛୁ ଆମ ପିଲାମାନେ ଖୁବ୍ ପ୍ରସ୍ତୁତି ଅଛନ୍ତି ଏବଂ ପିଲାମାନଙ୍କର ଫଳାଫଳ ଯାହା ବି ଆମେ ଆଶା ରଖିଛୁ ତାହା ଆଗାମୀ ଦିନରେ ପରିପ୍ରକାଶ ହେବ।
ମୁଁ ଏଠାରେ 2013 ମସିହାରୁ ପ୍ରଥମ ଶ୍ରେଣୀରୁ ପାଠ ପଢ଼ି ଆସୁଅଛି। ଆଉ ଏଇ ଯେଉଁ କଲମ ଦେବାର ସୁନ୍ଦର ପ୍ରଥାଟା ବିଗତ ବର୍ଷ ଧରି ଚାଲି ଆସିଛି। ମୁଁ ଯେବେଠୁ ମୁଁ ୱାନ୍ କ୍ଲାସ୍ ଥିଲି, ସେତେବେଳଠୁ ଏଇ ପ୍ରଥାଟା ମୁଁ ଦେଖି ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ପାର୍ଟିସିପେଟ୍ ମାନେ 10thରେ ବି ଆମେ ଏଇଠାରେ ପାର୍ଟିସିପେଟ୍ କରୁଛୁ, ସେଥିପାଇଁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଆଉ ଯେହେତୁ ଆମେ CHSE student, ଏଥର ଦେବୁ 2025ରେ, ସୋ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି କି ସାମନ୍ତ ସାରଙ୍କଠୁ ଏଇ କଲମଟା ନେବି। ଏଇଟା ଓନ୍ଲି ଫର୍ କଲମ ନୁହେଁ ଆମ ପାଇଁ, ଏଇଟା ହେଉଛି ସାମନ୍ତ ସାରଙ୍କ ତରଫରୁ ଆମ ପାଇଁ ବ୍ଲେସିଂ।
मैं यहाँ आके +2 सेकेंड ईयर इंटर एग्ज़ाम देने वाली हूँ। आज हमारे यहाँ कलम के साथ आशीर्वाद सामंत सर किट किस के फाउंडेशन दिए। यहाँ आके हमें बहुत ही अच्छा लगता है एवं पढ़ाई के साथ सब कुछ है, सब कुछ अच्छा लगता है और यहाँ के टीचर बहुत ही अच्छे हैं। बहुत अच्छा मेरा भी प्रिपरेशन हुआ है, जैसे कि हमको यहाँ लगता है कि यहाँ आके हम बहुत ही प्राउड फील कर रही हूँ।
ଏଠାରେ ମୁଁ 3 କ୍ଲାସ୍ରୁ ପାଠ ପଢ଼ି ଆସୁଛି। ମୁଁ ଯେବେଠୁ ଏଠାରେ ପାଠ ପଢ଼ିଛି, ମୁଁ ସେବେଠୁ ଦେଖିଛି ଏଇ ଆମ ବିଦ୍ୟାଳୟରେ ଦଶମ ଆଉ +2 ପିଲାମାନଙ୍କୁ ପେନ୍ ଦିଆଯାଏ। ମୋର ବି ସେ ଆଶା ଥିଲା, ମୁଁ ବି କେବେ ସାରଙ୍କ ଠାରୁ ପେନ୍ ନେବି। ମୋର ବି ସେ ସ୍ୱପ୍ନ ଥିଲା, ମୁଁ ବି ସାରଙ୍କ ଠାରୁ ପେନ୍ ନେଇକି ମୁଁ ଏକ୍ଜାମ୍ ହଲ୍ରେ ବସିବି ଆଉ ଗୋଟେ ଭଲ ଭାବନା ନେଇକି, ସାରଙ୍କର ଆଶୀର୍ବାଦ ନେଇକି ଏକ୍ଜାମ୍ ହଲ୍ରେ ବସିବି।
ଫେବୃଆରୀ 21 ତାରିଖ ଦିନ ଆମର ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବାକୁ ଅଛି। ସେଥିପାଇଁ ଆମେ ଭଲ ଭାବରେ ପରିଶ୍ରମ କରିଛୁ ଏବଂ ପରୀକ୍ଷା ପାଇଁ ଆମେ ପ୍ରିପାରେସନ୍ କରିଛୁ। ଆମ ପ୍ରିପାରେସନ୍ ପଛରେ ସାର୍ ମ୍ୟାମ୍ ମାନଙ୍କର ବହୁତ ଅବଦାନ ରହିଛି। ସାର୍ ମ୍ୟାମ୍ ମାନେ ଆମକୁ ସବୁବେଳେ ପ୍ରିପାରେସନ୍ କରାଇଛନ୍ତି।